Welcome to Unique Digital Academy. ପିଲା, ଆଜି ଆମେ ଦେଖିବା chapter 2, "Is matter around us pure?" ଆମ ଚାରିପାଖରେ ଯେଉଁ ମ୍ୟାଟର ଗୁଡ଼ା ଅଛି, ପଦାର୍ଥ ଗୁଡ଼ା ଅଛି, ସେଗୁଡ଼ା ପିଓର କି ନାହିଁ ଦେଖିବା। ୟା ପୂର୍ବ ଚାପ୍ଟର ବି ଅଲଗା ଚାପ୍ଟର ୟା ବିଷୟରେ ରିଲେଟେଡ୍ ପଢ଼ା ହେଇଥିଲା। ସେଇ ଜାଗାରେ କେମିତି କ'ଣ ମ୍ୟାଟରଟା ହେଉଛି, ତାର କେମିତି ଷ୍ଟେଟ୍ ରହୁଛି, ଠିକ୍ ଅଛି, ତାର ଅବସ୍ଥା କେଉଁ ପ୍ରକାର ରହୁଛି, କେତେ ଡିଗ୍ରୀ ଆମର ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ସବୁ କୁହାହେଇଥିଲା। ସେଗୁଡ଼ା ଯଦି ଜାଣିନ, ପୁଣି ଦେଖିନେବ ପ୍ରିଭିୟସ୍ କ୍ଲାସ୍କୁ, ତାପରେ ଏଇ କ୍ଲାସ୍କୁ ଆସ। ଦେଖ, ଚାପ୍ଟର 2 ନାଇନ୍ଥ କ୍ଲାସ୍ର, "Is matter around us pure?" ଆମ ଚାରିପଟରେ ଯେସବୁ ପଦାର୍ଥ ଗୁଡ଼ା ଅଛି, ସେଇଟା ପିଓର କି ନାହିଁ ଦେଖିବା। ଆଚ୍ଛା, ପିଓରରୁ ଆମେ କହିବା, ସିଏ କ'ଣ କହିଛି? Purity for a common person, pure means having no adulterations. Mix, ମିଶାଇବା, ଠିକ୍ ଅଛି, ଚାଉଳ ସହିତ ଡାଲି ମିଶାଇବା କିମ୍ବା କ'ଣ ସବୁ ଅଛି ନା, ଆମର ଡିସଅନେଷ୍ଟ ଦୋକାନୀମାନେ ସେମିତି କରନ୍ତି, ଠିକ୍ ଅଛି। ତ ଆଡଲ୍ଟ୍ରେସନ୍ ହେଉନଥିବ, ଏତିକି ସେ ଜାଣିଥିବ ନା। But for a scientist, a pure substance consists of a single type of particles with the same chemical nature throughout. ସାଇଣ୍ଟିଷ୍ଟକେ କହିବା ଅନୁସାରେ ବା ଆମର ବିଜ୍ଞାନଗତ ଚିନ୍ତାଧାରା ଯଦି ଆମେ ଦେଖିବା, ଇଏ pure substance consist of a single type of particle, ଗୋଟିଏ ପ୍ରକାର ପାର୍ଟିକଲ ବା କଣିକାକୁ ନେଇ ଗଠିତ ହେଇଥିବ, ସେମ୍ କେମିକାଲ ନେଚର ଥ୍ରୁ ଆଉଟ୍, ସେଇ ସମାନ ରାସାୟନିକ ପ୍ରକୃତି ଦେଖାଯାଉଥିବ। ବୁଝା ପଡ଼ୁଛି? ତାହେଲେ ସେଇ ଜାଗାରେ ଆମେ କ'ଣ ପିଓର ବୋଲି ଆମେ ଜାଣିବା, ମିକ୍ସଚର ବୋଲି ଆମେ ଜାଣିବା। ଦେଖ, what is a mixture? Mixture ବୋଲେ କ'ଣ? ଖାଇବା ମିକ୍ସଚର ନୁହଁରେ ପିଲେ। ମିକ୍ସଚର ମାନେ ମିକ୍ସ ହେଇକି ଅଛି। ଏ ମିକ୍ସଚର କହିଲେ ଆମେ କ'ଣ ବୁଝୁ? ଦେଖ, a mixture contains more than one pure substance mixed in any proportions. କେଉଁ ବି ପ୍ରପୋର୍ସନରେ ବା କୌଣସି ବି ଅନୁପାତରେ ଗୋଟେ ପିଓର ସବଷ୍ଟାନ୍ସ ଗୋଟେରୁ ଅଧିକ, ଏକରୁ ଅଧିକ ବା ଏକାଧିକ, ଦୁଇ ବା ତତୋଧିକ ଯଦି ଆମେ ପିଓର ସବଷ୍ଟାନ୍ସ ମିକ୍ସ କରିଦେବା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, any proportions, okay. Most matter around us exist as a mixtures of two or more pure compounds. ଆମେ ଯେଉଁ ମ୍ୟାଟର ଗୁଡ଼ା ଦେଖୁଛେ, ଆମେ ସଂସ୍ପର୍ଶରେ ଅଛେ, ସାଧାରଣତଃ ସେଗୁଡ଼ା କ'ଣ ନା ପିଓର କମ୍ପାଉଣ୍ଡସରେ ମିକ୍ସ ହେଇକି ଅଛି। ଯେମିତି ଆମେ କହୁଛେ ପାଣି ନା, H2O। ତ ଏଚ୍ କ'ଣ? ଗୋଟେ ପିଓର ସବଷ୍ଟାନ୍ସ ହାଇଡ୍ରୋଜେନ୍। ସେଇ ପ୍ରକାର ଓ ମଧ୍ୟ ପିଓର ସବଷ୍ଟାନ୍ସ ଅକ୍ସିଜେନ୍। ତ ଦୁଇଟା ମିଶିକି ସିନା ଆମେ ପାଣି ପିଉଛେ। ତ ଏଇଟା ଆମର ଗୋଟେ ପଦାର୍ଥ, ଆମର ମ୍ୟାଟର ଆମେ କେଉଁ ହିସାବରେ ପାଇଲେ ନା କମ୍ପାଉଣ୍ଡ ହିସାବରେ ପାଇଲେ। ତେଣୁକରି ସେଟା କ'ଣ ହେଉଛି? ଆମକୁ ଗୋଟେ ମିକ୍ସଚର ବୋଲି କୁହାଯାଉଛି। ଏବେ ମିକ୍ସଚର କେତେଟା ପ୍ରକାର ଅଛି? ଟାଇପ୍ସ ଅଫ୍ ମିକ୍ସଚର, ଠିକ୍ ଅଛି। ଦେଖ କ'ଣ କହୁଛି ଟାଇପ୍ସ ଅଫ୍ ମିକ୍ସଚରରେ। ମିକ୍ସଚର ଦେଖ, ହୋମୋଜେନିୟସ୍ ମିକ୍ସଚର ଆଉ ହେଟେରୋଜେନିୟସ୍ ମିକ୍ସଚର। ହୋମୋଜେନିୟସ୍ ମିକ୍ସଚର ମାନେ କ'ଣ? ସମାନ ଟାଇପ୍ର ହେଇଥିବ ସେ କୁହାହେଇଛି। ଆଉ ହେଟେରୋଜେନିୟସ୍ ମାନେ ଅଲଗା ଅଲଗା ଟାଇପ୍ର ହେଇଥିବ। ଦେଖ, ହୋମୋଜେନିୟସ୍ ମିକ୍ସଚର କଥା ଯଦି ଆମେ କହିବା, homogeneous mixture, mixtures that have uniform compositions throughout, ପୁରାପୁରି ୟୁନିଫର୍ମ କମ୍ପୋଜିସନ୍ର ରହିବ। ଏକ୍ସାମ୍ପଲ୍ସ ଇନକ୍ଲୁଡ୍ସ କରିବା, ଦେଖିବା, ସଲ୍ଟ ଡିଜଲ୍ଭ ଇନ୍ ୱାଟର। ତ ଯଦି ୱାଟରଟା ଡିଜଲ୍ଭ କରିଦେବା, ମାନେ ସରି, ସଲ୍ଟଟା ଯଦି ଡିଜଲ୍ଭ କରିଦେବା ୱାଟରରେ, ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ନା? Okay, sugar dissolve in water ସମାନ କଥା। Copper sulphate solutions, copper sulphate solution ବି। ଏଇ ଦୁଇଟା କେସ୍ ତୁମେ ବୁଝିପାରିବା ସହଜ ହେଉଥିବ, ଏଇ ଜାଗାରେ ବୁଝିପାରୁନଥିବ, ବଟ୍ ଏଇଟା is a example, ଠିକ୍ ଅଛି। ଓକେ, ଦେଖ ନେକ୍ସଟ, ୟାକୁ ଆମେ କ'ଣ କହିବା? Homogeneous mixtures can have a variable composition, ଠିକ୍ ଅଛି। ଆଚ୍ଛା, ହୋମୋଜେନିୟସ୍ ମିକ୍ସଚର ଆକ୍ଚୁଆଲି ଆମେ ତାକୁ ହଠାତ୍ ଆମେ ଅଲଗା ଅଲଗା କରିପାରିବାନି ବାଇ ଫିଜିକାଲ ମିନ୍ସ, ଠିକ୍ ଅଛି। ମାନେ ଭୌତିକ ହିସାବରେ ଆମେ ତାକୁ ସେପାରେଟ୍ କରିପାରିବାନି, ଅଲଗା ଅଲଗା କରିପାରିବା ନାହିଁ। ଏବେ ଦେଖିବା ହେଟ୍ରୋଜେନିୟସ୍ ମିକ୍ସଚରଟା କ'ଣ, ଠିକ୍ ଅଛି। ଆଚ୍ଛା, ଏଇ ଜାଗାରେ ଆମେ ଏକ୍ଜାମ୍ପଲ୍ ବୁଝିଲେ। ହୋମୋଜେନିୟସ୍ରେ ଆମେ example salt dissolve in water, ମାନେ ସଲ୍ଟ ସଲ୍ୟୁସନ୍, ସୁଗାର ସଲ୍ୟୁସନ୍ ଆଉ କପର ସଲଫେଟ୍ ସଲ୍ୟୁସନ୍, ଏଇଗୁଡ଼ା ହେଉଛି ହୋମୋଜେନିୟସ୍। ହେଟ୍ରୋଜେନିୟସ୍ରେ ଆଇଡେଣ୍ଟିଫାଏ କରିହେବ କିମ୍ବା ସେପାରେଟ୍ କରିବାର ସମ୍ଭାବନା ଅଛି। ଦେଖ କେମିତି। Heterogeneous mixtures that contains physically distinct parts, ଠିକ୍ ଅଛି, ବିଭିନ୍ନ ପ୍ରକାର ମାନେ ଭୌତିକ ଅଂଶରେ ସେଗୁଡ଼ା ମିକ୍ସ ହେଇଥିବ, and have non uniform composition, non uniform composition ରହିବ, ସେପାରେଟ୍। ଯେମିତି ଆମେ ଛାଣୁଛେ ଚାହା, ଚାହା ଯେଉଁଟା ଛାଣୁଛେ ସେଇଟା ରହିଯାଉଛି ନା, ଫିଲ୍ଟର କରୁଛେ, ସେଇଟା ସେପାରେଟ୍ ହେଇପାରୁଛି। ସେଇଟା କ'ଣ କେଉଁ ମିକ୍ସଚର ହେବ? ହେଟେରୋଜେନିୟସ୍ ମିକ୍ସଚର। ପାଣି ସହିତ ସେ ଚାହା ଗୁଣ୍ଡଟା କ'ଣ ହେଉଛି? ମିକ୍ସ ହେଇକି ରହୁଛି, ତାକୁ ଆମେ ସେପାରେଟ୍ କରିପାରୁଛେ, ଠିକ୍ ଅଛି। ତ ଆମେ ତାର ଏକ୍ଜାମ୍ପଲ୍ ଦେଇଦେବା କ'ଣ କ'ଣ ସେ କହିଛି। ଆଚ୍ଛା, କ'ଣ କହିଛି? Example includes mixture of sodium chloride and iron filings, ଠିକ୍ ଅଛି। ଏଇ ଯେଉଁ ଏଇଟା ହେଉଛି ହେଟ୍ରୋଜେନିୟସ୍ ମିକ୍ସଚର, ୟାକୁ ଅଲଗା କରିପାରିବା by physical means, okay. Salt and sulphur mixture, salt and କ'ଣ ସଲଫର ଯେଉଁ ମିକ୍ସଚରଟା ତାକୁ ଆମେ ଅଲଗା କରିପାରିବା। ଅଏଲ୍ ଆଣ୍ଡ ୱାଟର ଦେଖ, ଅଏଲ୍ ଆଣ୍ଡ ୱାଟରଟା ମିକ୍ସ ହେଇପାରିବନି, ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇପାରିବନି। କାରଣ ଦେଖ, ପ୍ରଥମ କଥା ହେଉଛି ଦୁଇଟା ଯାକ ଲିକ୍ୱିଡ଼, ନୋ ଡାଉଟ୍, ଦୁଇଟା ଯାକ ଲିକ୍ୱିଡ଼, କିନ୍ତୁ ଅସୁବିଧା କ'ଣ ହେଉଛି? ଅଏଲ୍ଟା is comparatively lighter than water. ଠିକ୍ ଅଛି? ତା ମାନେ କ'ଣ? ପାଣି ଭାସେ। ଯଦି ଗୋଟିଏ ବାଲ୍ଟିରେ ପାଣି ଭାସେ କହୁଛି, ପାଣିରେ ଭାସେ କିଏ? ଅଏଲ୍। ଗୋଟିଏ ବାଲ୍ଟିରେ ଯଦି ପାଣିରେ ଯଦି କେତେଟା କିଛି ଆମେ କ'ଣ ଢାଲିଦେବା, ତେଲ ଢାଲିଦେବା, ସେ ଭାସିଯିବ। ଏବେ ଯେଉଁ କଥା ଆସିବ, ଏବେ କଥା ଆସିବ ଯେ ମନେକର ଗୋଟେ ବାଲ୍ଟି ତେଲରେ ସେଇଠି ପାଣି ଢାଳିଦେବା, ତାହେଲେ ଭାସିବା କଥା ନା? ଯେହେତୁ ପାଣିର ଓଜନ ଅଧିକ, ସେ ଭିତରକୁ ତଳେ ପଳେଇଯିବ, ତାହେଲେ ତଳେ ପଶିଯିବ ସେ। ଠିକ୍ ଅଛି? ତ ଅଏଲ୍ ଭାସେ, ୱାଟର ଭାସେନି। ଠିକ୍ ଅଛି? As compare to oil and water. Okay. ତ ଏଇ କ'ଣ ଏଇଟା ହେଟ୍ରୋଜେନିୟସ୍ ମିକ୍ସଚର। ସମାନ ମିକ୍ସଚର ହେଲେ ତ ମିଳିଯାଇଥାନ୍ତା ବା ମିଶି ଯାଇଥାନ୍ତା, ଆମେ ଜାଣିପାରିନଥାନ୍ତେ। ଯେମିତିକି ଦେଖ, ଅଲଗା ବି କରିପାରିବାନି। ଯେମିତି ସଲ୍ଟ ୱାଟର, ସଲ୍ଟ ସଲ୍ୟୁସନ୍, ଲୁଣ ଆମେ ଯଦି ପାଣିରେ ମିଶାଇଦେବା, ତା ମିଶି ଯାଉଛି, ଧରା ପଡ଼ୁନି ଯେ କ'ଣ ହେଲା। ହଁ, ଟିକେ ରଙ୍ଗରେ ପରିବର୍ତ୍ତନ ଆସିଯାଉଛି, କିନ୍ତୁ ପୁରା ମିଶି ଯାଉଛି। ଆମେ ଅଲଗା କରିପାରିବା ବା ଡିଟେକ୍ଟ କରିପାରିବାନି, ଦର୍ଶାଇ ପାରିବାନି ଏଇଟା ୱାଟର, ଏଇଟା ସଲ୍ଟ, ଏଇଟା ଦର୍ଶାଇ ପାରିବା ନାହିଁ, ଡିଫିକଲ୍ଟ ହେବ। ଆଚ୍ଛା, ସିଏ ଗୋଟେ ଆକ୍ଟିଭିଟି ଦେଇଛି। ଦେଖ, ଅବଜରଭେସନ୍ ଆଶା କରି ବୁଝିପାରିଛ ଆମର ଏଇ ଯେଉଁ ହେଟ୍ରୋଜେନିୟସ୍ ମିକ୍ସଚରଟା। ଠିକ୍ ଅଛି ନା? ଆକ୍ଟିଭିଟି ଦେଖ, ଆକ୍ଟିଭିଟି 2.2, ଅବଜରଭେସନ୍ସ। ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଦୁଇଟା ଦିଆହେଇଛି। ଅବଟେନ୍ ସଲ୍ୟୁସନ୍ସ ହୋମୋଜେନିୟସ୍ ମିକ୍ସଚର। ଠିକ୍ ଅଛି? ହୋମୋଜେନିୟସ୍ ମିକ୍ସଚରର ଗୋଟେ କ'ଣ କରିବ ତୁମେ? ଦୁଇଟା ଗ୍ରୁପ୍ ମାନେ କରିବ, ହୋମୋଜେନିୟସ୍ ମିକ୍ସଚର କ'ଣ କ'ଣ ହେଇପାରିବ ତାର ଲିଷ୍ଟ କରିବ। ଠିକ୍ ଅଛି? ଆଚ୍ଛା, ଗ୍ରୁପ୍ ସି ଅବଟେନ୍ସ ସସ୍ପେନସନ୍ସ, ସସ୍ପେନସନ୍ସ ମାନେ ଏ ଜଣାଯିବ। ଆଉ ଗ୍ରୁପ୍ ଡି କ'ଣ ହେଲା? ଅବଟେନ୍ଡ କଲାଇଡାଲ ସଲ୍ୟୁସନ୍ସ। ଏଇ ତିନିଟା ଗ୍ରୁପ୍ କ'ଣ ହେଲା? ଚାରିଟା ଗ୍ରୁପ୍ରେ କଲାଇଡାଲ ସଲ୍ୟୁସନ୍ ବି ଆଣିବ, ସସ୍ପେନସନ୍ ବି ଆଣିବ। ଠିକ୍ ଅଛି? ଗ୍ରୁପ୍ ସି। ତ ଏଇ ଜିନିଷଟା ଆମେ ବୁଝିବା। ଏଇ ଯେଉଁ ଦେଖ, ଯଦି ଜାଣିନ କଲାଇଡାଲ ପାର୍ଟିକଲ କେମିତି କଲେକ୍ଟ କରିବ, ସସ୍ପେନ୍ସନ୍ କାହାକୁ କହିବା, ଏ ବିଷୟରେ ଆମେ ଆଲୋଚନା କରିବା। ଯିଏ ଜାଣିଛ କର, ଜାଣିପାରିବ ସେପାରେସନଟା କେମିତି ହେଉଛି ଜାଣିପାରିବ। ବର୍ତ୍ତମାନ ଦେଖ, ସଲ୍ୟୁସନ୍ ଆମେ ବୁଝିବା। So what is a solution? A solution is a homogeneous mixture of two or more substances. Example includes କ'ଣ? Lemonade, soda water, alloys and air. ଏଥିରେ ଦେଖ, ଯଦି ହୋମୋଜେନିୟସ୍ ମିକ୍ସଚର ହେବ ନା, ବାଇ ଫିଜିକାଲ ମିନ୍ସରେ ତାକୁ ସେପାରେଟ୍ କରିବା ବା ଅଲଗା ଅଲଗା କରିବା ବହୁତ କଷ୍ଟସାଧ୍ୟ ହେଇପାରେ। ଏଲୟ ମାନେ କ'ଣ? ଦୁଇଟା ଧାତୁ ମିଶିକି ଆଉ ଗୋଟେ ନୂଆଟା ନା ଆସୁଛି ନା, ତାର ପ୍ରପର୍ଟି ସବୁ ଚେଞ୍ଜ ହେଇଯିବ। ସୋଡ଼ା ୱାଟର କିମ୍ବା ସଲ୍ଟ ୱାଟର, ୟାକୁ କ'ଣ ସେପାରେଟ୍ କରିପାରିବ? ସେମିତି କରିପାରିବନି। ୟା ପାଇଁ ପଦ୍ଧତି ଅଲଗା ଅଲଗା ଆମକୁ ଇଏ କରିବାକୁ ପଡ଼େ। ଦେଖ, component of a solution. Solution ଭିତରେ କ'ଣ କ'ଣ ଥାଏ? ମାନେ ଆମେ ଯେଉଁ ସଲ୍ଟ ସଲ୍ୟୁସନ୍ କରିଛେ, ଆଉ କ'ଣ ସଲ୍ୟୁସନ୍ କରିଛେ, ଆମେ ଯେଉଁ ସୁଗାର ସଲ୍ୟୁସନ୍ ଯେଉଁଟା କରିଛେ ପାଣି ସହିତ, ତ ତାର କେଉଁ କେଉଁ କମ୍ପୋନେଣ୍ଟ ସବୁ ଅଛି, ସୁଗାରକୁ କ'ଣ କହିବା, ପାଣିକୁ କ'ଣ କହିବା, ସେ ବିଷୟରେ ସେ ଆଲୋକପାତ କରିଛନ୍ତି। ଆଚ୍ଛା ଦେଖ, ଆମେ କହିବା କମ୍ପୋନେଣ୍ଟ ସଲ୍ୟୁସନ୍ କ'ଣ? ସେ ସଲ୍ୟୁସନ୍ରେ ଯେଉଁଟା ସଲ୍ୟୁସନ୍ ହେଉଛି, ସେଥିରେ ଦୁଇଟା କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି ସଲଭେଣ୍ଟ ଆଉ ଗୋଟେ ସଲ୍ୟୁଟ୍। ସଲଭେଣ୍ଟ ମାନେ ଲିକ୍ୱିଡ଼ ସବଷ୍ଟାନ୍ସ ଜେନେରାଲି ସେଇଟା କହିବା, ଆଉ ସଲ୍ୟୁଟ୍ ମାନେ ଗୋଟେ ସଲିଡ୍ ସବଷ୍ଟାନ୍ସ। ସଲ୍ୟୁଟ୍ ମାନେ ସଲିଡ୍ ସବଷ୍ଟାନ୍ସ ବା ଯେଉଁଟା ଯାହାକୁ ମିକ୍ସ କରାଯାଇଥାଏ। ଆମେ ଯଦି ଦେଖିବା କେଉଁ କେସ୍ରେ, ଯଦି ଆମେ ୱାଟର ଆଣ୍ଡ ସଲ୍ଟ ଦେଖିବା, ସଲ୍ଟଟା ହେବ ସଲ୍ୟୁଟ୍, ସଲଭେଣ୍ଟଟା ହେଉଛି ଆମର ୱାଟର। ଠିକ୍ ଅଛି? Okay. The component that dissolves the other, ଏମିତି ଗୋଟେ କମ୍ପୋନେଣ୍ଟ ଯେ ଅଲଗାକୁ ସେ ଡିଜଲ୍ଭ କରିଦେବ। ତାହେଲେ ୱାଟରଟା ଚିନିକୁ ଡିଜଲ୍ଭ କରିଦେଉଛି କିମ୍ବା ଲୁଣକୁ ଡିଜଲ୍ଭ କରିଦେଉଛି, ତାହେଲେ ତାକୁ ଆମେ ସଲଭେଣ୍ଟ କହିବା। କାହାକୁ? ୱାଟରକୁ। ମାନେ ଯାହା ଭିତରେ କ୍ୟାପାସିଟି ଥିବ ଯେ ସେ ଡିଜଲ୍ଭ କରିଦେବ। ଠିକ୍ ଅଛି? ସିଏ ହେଉଛି ୱାଟର କନସେପ୍ଟ। ଆମେ ଯେଉଁ ଏକ୍ଜାମ୍ପଲଟା ନେଉଛେ ୱାଟର, ସେ ୱାଟର ଆମର ସଲଭେଣ୍ଟ ହିସାବରେ କାମ କରିବ। The component that is dissolved in the solvent. ଏଇ ସଲଭେଣ୍ଟ ଭିତରେ ଯିଏ ଡିଜଲ୍ଭ ହେଇଯାଏ, କିଏ? ଚିନି ନୁହେଁ ତ କ'ଣ ଆମର ଲୁଣ, ସଲ୍ଟ ହେବ, ନହେଲେ ସୁଗାର ହେବ। ଠିକ୍ ଅଛି? ତାମାନେ ସଲିଡ୍ ବୁଝିପାରୁଛ, ସଲଭେଣ୍ଟ ବୁଝିପାରୁଛ, very good. Usually present in the lesser quantity. ହଁ, ଏଇଟା ବହୁତ କମ୍ କ୍ୱାଣ୍ଟିଟିରେ ଥାଏ। ଦେଖ, ଯେତେବେଳେ ଆମେ ଲୁଣ ପାଣି କଥା କହିବା, ପାଣି ଅଧିକ ଥାଏ, ଲୁଣ କମ୍ ଥାଏ ନା। ଏଇଟା କ'ଣ କହୁଛି? Usually present in large amount. ପାଣିଟା ଅଧିକ ଆମାଉଣ୍ଟରେ ଥିବ, ଲୁଣ ଟିକେ ଆମେ ପକାଇ ଦେଉଛେ ନା, ସେ ଲୁଣଟା କ'ଣ କମ୍ କମ୍ କ୍ୱାଣ୍ଟିଟିରେ ଥିବ। ଠିକ୍ ଅଛି? ଆମେ ଦେଖିବା examples of solutions. Sugar and water, sugar in water, sugar solutions କ'ଣ ହେଉଛି? ସଲିଡ୍ ଇନ୍ ଲିକ୍ୱିଡ। ତ ଲିକ୍ୱିଡରେ ସଲିଡ୍ଟା କ'ଣ ହେଉଛି? ଲିକ୍ୱିଡ ସଲ୍ୟୁସନ୍ ହେଇଯାଉଛି। ଠିକ୍ ଅଛି? କ'ଣ ସୁଗାର ୱାଟର ହେଇଯାଉଛି ବା ସୁଗାର ସଲ୍ୟୁସନ୍ କହିପାରିବା। ଟିଙ୍କଚର ଅଫ୍ ଆୟୋଡିନ୍, ଟିଙ୍କଚର ଅଫ୍ ଆୟୋଡିନ୍ ଇଏ କ'ଣ ସଲିଡ୍ ହେଉଛି, ଆୟୋଡିନ୍ ଇନ୍ ଲିକ୍ୱିଡ ମାନେ ଆଲକୋହଲ ଭିତରେ ମିଶି ଯାଉଛି, ସେ ହେଇଯାଉଛି। ଆଚ୍ଛା, ତୁମକୁ ଏଇଟା ଭଲ ବୁଝା ପଡ଼ୁଥିଲା, ଏଇଟା ଟିକେ ଡିଫିକଲ୍ଟ ଲାଗିବ, ବଟ୍ ତୁମେ ଯେତେବେଳେ ପ୍ରାକ୍ଟିକାଲ କରିବ, ଯଦି ସେମିତି ସିଷ୍ଟମ୍ ଅଛି ସ୍କୁଲରେ, ଲାଇବ୍ରେରୀରେ, ସରି, ଲାବୋରେଟୋରୀରେ, ତାହେଲେ ତୁମେ ଜାଣିପାରିବ, ସାର୍ କହିବେ। ସୋଡା ୱାଟର, ସୋଡା ୱାଟର ମତଲବ ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ୍ ରହୁଛି ଇନ୍ ଲିକ୍ୱିଡ ସଲ୍ୟୁସନ୍, ୱାଟରରେ ରହୁଛି, ଏଇଟା ବି ମିକ୍ସ ହେଇକି ସୋଡା ୱାଟର ବନୁଛି। ଗ୍ୟାସ୍ରେ ଦେଖିବା, ଏୟାରରେ ବିଭିନ୍ନ ପ୍ରକାର କ'ଣ ମିଶିକି ଅଛି, ବିଭିନ୍ନ ପ୍ରକାର ଗ୍ୟାସେସ୍ ମିଶିକି ଅଛି, ଯେମିତି କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ସବୁକିଛି ମିଶିକି ଅଛି। ତ ସେଇଟା ବି ଗୋଟେ ଗ୍ୟାସ୍ ସଲ୍ୟୁସନ୍ ଆମେ କହିବା, ଠିକ୍ ଅଛି। ଏୟାରଟା ବି ଗୋଟେ ସଲ୍ୟୁସନ୍, ସବୁ ସଲ୍ୟୁସନ୍ ଏକା ମିଶି ଯାଉଛି ମାନେ ସଲ୍ୟୁସନ୍, ଠିକ୍ ଅଛି। ଆମେ ଖାଲି ଲିକ୍ୱିଡ଼କୁ ହିଁ ସଲ୍ୟୁସନ୍ କରିବା ସେୟା ନୁହଁ, ଗ୍ୟାସ୍ ବି ସଲ୍ୟୁସନ୍ ହେଇପାରିବ। କ'ଣ ସଲ୍ୟୁସନ୍? ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ଅଛି, ତାକୁ ଆମେ ଗ୍ୟାସିୟସ୍ ସଲ୍ୟୁସନ୍ କହିବା, ଠିକ୍ ଅଛି। ପ୍ରପର୍ଟିଜ୍ ଅଫ୍ ସଲ୍ୟୁସନ୍, ଏହାର ଧର୍ମ କ'ଣ ଦେଖ। A solution is a homogeneous mixture, definitely. ଗୋଟେ ହୋମୋଜେନିୟସ୍ ମିକ୍ସଚର କେମିତି ହେବ ଦେଖ। ଏୟାର ସଲ୍ୟୁସନ୍, ଏୟାର ସଲ୍ୟୁସନ୍ ମାନେ ଦେଖ, ଏ ଭିତରେ ଆମର କ'ଣ ଅଛି? ଏ ଭିତରେ ହାଇଡ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ସବୁ ଅଛି, ସବୁ ୟୁନିଫର୍ମଲି ମିକ୍ସ ହେଇକି ଅଛି। ଆମେ ଅଲଗା ଅଲଗା କରିପାରିବା ନାହିଁ ଫିଜିକାଲି, କିନ୍ତୁ ଆମ ଗୋଟେ ପଦ୍ଧତି ଅଛି, ସେଇ ଜାଗାରେ ଆମେ କରିପାରିବା। ତ ହୋମୋଜେନିୟସ୍ ମିକ୍ସଚର କ'ଣ? Solution is a homogeneous mixture, ଏକା ପ୍ରକାର ମିଶ୍ରଣ, ଏକା ପ୍ରକାର ହୋମୋଜେନିୟସ୍ ମାନେ କ'ଣ? ସେଟା ଆମେ ସାଧାରଣତଃ ଅଲଗା କରିପାରିବାନି, ଭଲ ଭାବରେ ମିକ୍ସ ହେଇଯାଇଥାଏ। Particles are smaller than 1 nanometers in diameter. ତାଙ୍କର ଡାଇମିଟର 1 ନାନୋମିଟର ବି ରେ ବି କମ୍ ଥାଏ, ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା ନାହିଁ। ଆଚ୍ଛା, particles cannot be seen by naked, ସେ କଥା ଲେଖିଛି, particles cannot be seen by naked eyes. Okay, done. ଆମେ ଖାଲି ଆଖିରେ ତାକୁ ଦେଖିପାରିବା ନାହିଁ। Do not scatter a beam of light. ଲାଇଟ୍ର ବିମ୍ ମାନେ ବିମ୍ ଅଫ୍ ଲାଇଟ୍କୁ ସେ ସ୍କାଟର କରିବ ନାହିଁ। ଯେମିତି ଆମର ପ୍ରିଜିମ୍ ଆମେ ପଢ଼ୁଥିବା କ୍ଲାସ୍, ଅଲଗା କ୍ଲାସ୍ ମାନଙ୍କରେ କିମ୍ବା ଅପର କ୍ଲାସ୍ ମାନଙ୍କରେ ଆମେ ଶୁଣୁଥିବା, ଭିଡ଼ିଓରେ ଆମେ ଦେଖୁଥିବା। ତ ସେଇଠି କ'ଣ କହୁଛି? ପ୍ରିଜିମ୍ ରଖିଲେ କ'ଣ ତା ଭିତରେ ଯେତେ ଲାଇଟ୍ ମାନେ ସନଲାଇଟ୍ ଭିତରେ ଯେତେଟା କଲର୍ ଥାଏ ସେ ସ୍କାଟର କରିଦିଏ, ଅଲଗା ଅଲଗା କରିଦିଏ ବା splitting of its constituent colour, ଠିକ୍ ଅଛି। ତା ଭିତରେ ଯେଉଁ ଭିଭିକର ସାତଟା ପ୍ରକାର ରଙ୍ଗ ଅଛି ସେ ଅଲଗା କରିଦିଏ, ସ୍ପ୍ଲିଟ୍ କରିଦିଏ। କିନ୍ତୁ ଏଇ ଯେଉଁ ମିକ୍ସଚର, ହୋମୋଜେନିୟସ୍ ମିକ୍ସଚର କ'ଣ କରେ ନାହିଁ? ସେ ସ୍ପ୍ଲିଟ୍ କରେନି, ବିମ୍ ଅଫ୍ ଲାଇଟ୍କୁ ସେ ସ୍ପ୍ଲିଟ୍ କରିପାରେନି। ଆଚ୍ଛା, ଯଦି ବିମ୍ ଅଫ୍ ଲାଇଟ୍କୁ ସ୍ପ୍ଲିଟ୍ କରନ୍ତା ତାହେଲେ ସୂର୍ଯ୍ୟାଲୋକ ଆମର ବାୟୁମଣ୍ଡଳ ଦେଇକି ଆସୁଛି, ତ ବାୟୁମଣ୍ଡଳ ଯଦି ସ୍ପ୍ଲିଟ୍ କରନ୍ତା ତାହେଲେ ଆମକୁ କ'ଣ ଧଳା ଇଏ ପ୍ରଜ୍ୱଳନ ଆଲୋକ ମିଳିଥାନ୍ତା କି ନାଇଁ ନା? ଆମର ବ୍ରାଇଟ୍ ଆଲୋକଟା ମିଳିନଥାନ୍ତା। ଆମକୁ କ'ଣ ମିଳିଥାନ୍ତା? ବିଭିନ୍ନ ପ୍ରକାର କଲର୍ର ଆଲୋକ ମିଳିଥାନ୍ତା, ଲାଇଟ୍ ମିଳିଥାନ୍ତା। ଓକେ, ବର୍ତ୍ତମାନ ଦେଖିବା, solute particles cannot be separated by filtrations. ଏଇ ଆମେ ଯେଉଁ ଏକ୍ଜାମ୍ପଲଟା ନେଉଛେ ବାୟୁ ଗୋଟେ ସଲ୍ୟୁସନଟା, ୟାକୁ ସେପାରେଟ୍ ବାଇ ଫିଲ୍ଟ୍ରେସନ୍ କରିବାନି, କରିପାରିବା ନାହିଁ। ଦେଖ, ଆଉ ଗୋଟେ କଥା କେମିତି, ଯେମିତି ମନେକର ସଲ୍ଟ ସଲ୍ୟୁସନ୍, ତମେ କ'ଣ ଫିଲ୍ଟର କଲେ କ'ଣ ସଲ୍ଟ ଅଲଗା ହେଇଯିବ? ନୋ ଚାନ୍ସ। ସେ କଥା ଲେଖିଛି, solute particles cannot be separated by filtrations. ଆଚ୍ଛା, ସଲ୍ୟୁସନ୍ is stable. ଏଇଟା ତମେ ଲୁଣ ପାଣି 15 ଦିନ ପରେ ଆସିକି ଦେବ, ସେ ଲୁଣ ପାଣି ହିଁ ଥିବ, ସେଟା ଅଲଗାରେ ପରିଣତ ହେବ ନାହିଁ। ତେଣୁକରି ତାକୁ ଷ୍ଟେବଲ୍ କହୁଛି। Particle do not settle down. ଏମିତି ନାହିଁ ଯେ ତୁମେ 2 ବର୍ଷ ପରେ ଆସିଲ, ସେଇ ଯେଉଁ ଲୁଣ ଯେଉଁ ମିକ୍ସ କରି ଯାଇଥିଲ ସେଇଟା ତଳେ ବସିଯାଇଛି, ନୋ ଚାନ୍ସ, ଏମିତି ହେବ ନାହିଁ, ସେଟା ସେଟଲ୍ ଡାଉନ୍ ହେବ ନାହିଁ, ଠିକ୍ ଅଛି। କ'ଣ ହୋମୋଜେନିୟସ୍ ମିକ୍ସଚର ଧ୍ୟାନ ଦେଉଥାଅ, ହୋମୋଜେନିୟସ୍ ମିକ୍ସଚରଟା ପଢ଼ା ହେଉଥିଲା। ଏବେ ଦେଖ, ଆଶା କରିଛି ବୁଝିପାରିଛ। ଏବେ ଦେଖ ଆମର concentration of a solutions, very very important. ଏଇ ପର୍ଯ୍ୟନ୍ତ ଯାହା ଆମେ ଶିଖିଲେ ତାର ଗୋଟେ ପ୍ରୟୋଗ ଏଇଠି ଆମେ ବ୍ୟବହାର କରିବା, ଜାଣିବା କେମିତି କ'ଣ କରାଯାଉଛି। ଏକ୍ଜାମ୍ପଲ୍ ଅଛି, ମେଥଡ଼ ଅଛି, ସବୁ ଅଛି, ଆମେ ଦେଖିବା, ବହୁତ ସହଜ ଲାଗିବ, ଠିକ୍ ଅଛି। ସବୁ ପଢ଼ାଇବାର ମୂଳ ଲକ୍ଷ୍ୟ ହେଉଛି ତୁମେମାନେ ଖାଲି ପଢ଼ିବନି, ନୋଟ୍ କରିବ। ନିଜ ନୋଟ୍ ବୁଝି ବୁଝି କରିଲେ ତୁମେ ବୁଝିପାରିଥାଅ, ସେଇ ନୋଟ୍ ପୁଣି ନିଜେ ପଢ଼ିଲେ 100% ତୁମେ ଜାଣିପାରିବ, ଠିକ୍ ଅଛି। ଖାଲି ଭିଡ଼ିଓ ଦେଖିଦେଲେ ହେବନି। ଦେଖ, types of solutions based on concentration. Dilute solution contains a small amount of solute. Dilute, ଆଚ୍ଛା, ଡାଇଲ୍ୟୁଟ୍ ତୁମେ ଜାଣିଥିବ, ଯେତେବେଳେ କୌଣସି ଲାବୋରେଟୋରୀରେ କୌଣସି ରିଆକ୍ସନ୍ କରୁଥିବ ନା, ତ କହୁଛ ଡାଇଲ୍ୟୁଟ୍ ସଲଫରିକ୍ ଏସିଡ୍। ଦେଖ, sulphuric acid, hydrochloric acid very strong, ତୁମ ହାତରେ ଟିକେ ପୋଡ଼ିଦେବ, ତେଣୁକରି ଡାଇଲ୍ୟୁଟ୍ କରାଯାଏ। ଡାଇଲ୍ୟୁଟ୍ ମାନେ ତାକୁ ଜଷ୍ଟ ମିକ୍ସ କରାଯାଏ, ଠିକ୍ ଅଛି, ତାକୁ ପାଣିରେ ମିକ୍ସ କରାଯାଏ। ତ ଡାଇଲ୍ୟୁଟ୍ କଲା ପରେ ସଲ୍ୟୁଟ୍ ମାନେ କ'ଣ? ଏଠି ସଲଫରିକ୍ ଏସିଡ୍ ଯେଉଁଟା କ'ଣ କନସେନ୍ଟ୍ରେଟେଡ୍ଟା, ସେଇଟା ପାଣିରେ ମିକ୍ସ କରାଯିବ, ତ ସଲଫରିକ୍ ଏସିଡ୍ ଟିକେ ଦିଆଯାଏ, ସ୍ମଲ୍ ଆମାଉଣ୍ଟ, ଠିକ୍ ଅଛି। କ'ଣ ସ୍ମଲ୍ ଆମାଉଣ୍ଟରେ ସଲଫରିକ୍ ଏସିଡ୍ ଟିକେ ପାଣିରେ ପକାଇଦେଲେ, ସେ ପାଣି ମିକ୍ସ କରିଦେଲେ କ'ଣ ଡାଇଲ୍ୟୁଟ୍ ସଲଫରିକ୍ ଏସିଡ୍ ହେଇଯିବ। ତାର ଅଛି କନସେନ୍ଟ୍ରେସନ୍ ମାପିବାର କ୍ଷମତା କେମିତି ମପାଯାଏ ଅଛି, ଆମେ ପଦ୍ଧତି ଦେଖିବା। ଆଚ୍ଛା, concentrated solutions contains a large amount of solute. ଏବେ ସେଇ ଜାଗାରେ ଯଦି ଲାର୍ଜ ଆମାଉଣ୍ଟ ଅଫ୍ ସଲ୍ୟୁଟ୍ ରହିଯାଉଛି, ମନେକର ସଲଫରିକ୍ ଏସିଡ୍ ଯଦି ଆମେ ଡାଇଲ୍ୟୁଟ୍ କରୁଛେ, ପାଣିରେ ଯଦି ଅଧିକ ମାତ୍ରାରେ ପକାଇ ଦେଉଛେ, ତାହେଲେ ସେଇ ଯେଉଁ ସଲ୍ୟୁସନ୍ଟା ହେଉଛି ସେଇଟା ହେଉଛି କନସେନ୍ଟ୍ରେଟେଡ୍ ସଲଫରିକ୍ ଏସିଡ୍ ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ଓକେ, ନେକ୍ସଟ ଦେଖିବା saturated solution. Saturated solution contains the, ହଁ, ସାଚୁରେସନ୍ କହିବି ମ୍ୟାକ୍ସିମମ୍ ଆମାଉଣ୍ଟ। ଦେଖ, ମୁଁ କହିଦେଉଛି ଆଗେ, ୟା ପଢ଼ିବା ଆଗରୁ ଆମେ ତାପରେ ବୁଝିବା। ଦେଖ, ମନେକର ଗୋଟିଏ ଗ୍ଲାସ୍ ଆମେ ନେଲେ, ଠିକ୍ ଅଛି। ଗୋଟିଏ ଗ୍ଲାସ୍ରେ ଆମେ ଯଦି କ'ଣ କିଛି କ'ଣ କରିବା, ଚିନି ଦେବା ନହେଲେ ଲୁଣ ଦେବା। ବଢ଼ିଆ ଏକ୍ଜାମ୍ପଲ୍ଟା, ଆମେ ସେଇ ଜିନିଷ ହିଁ ନେବା। ଏଇଟା ଗୋଟିଏ ଗ୍ଲାସ୍, ଏଇଠି ଆମେ କ'ଣ ଦେଲେ? ଏଇଠି ପାଣି ଏତିକି ଅଛି, ଏତିକି ସେ ଆମର ପାଣି ଅଛି, ଠିକ୍ ଅଛି। ଆଚ୍ଛା, ଏଥିରେ ଆମେ ଗୋଟିଏ ଚାମଚ ଲୁଣ ଦେବା। ଲୁଣ ଦେଲେ କ'ଣ ହେବ? ଆମେ ଘାଣ୍ଟିବା, ଷ୍ଟେରିଂ କରିବା, ସ୍ପୁନ୍ରେ ହେଉ ବା ଗ୍ଲାସ୍ ରଡ଼୍ରେ ହେଉ। ଯଦି ଆମେ ଲାବୋରେଟୋରୀରେ କହିବା, ସେଇ ଜାଗାରେ ସ୍ପୁନ୍ ମିଳିବନି, ଗ୍ଲାସ୍ ରଡ଼୍ ମିଳିବ, ଠିକ୍ ଅଛି। ଆଉ ୟାକୁ ଜେନେରାଲି କହନ୍ତି ଷ୍ଟେରିଂ, ଠିକ୍ ଅଛି। ଷ୍ଟେରିଂ କରିବା, ମିଶିଯିବ। ତ ଆମେ ଗୋଳାଇ ଦେଲେ କ'ଣ ମିଶିଯିବ। ଏବେ କ'ଣ ଏଇ ଯେଉଁ ଅଧା ଗ୍ଲାସ୍ ପାଣିରେ ଆମେ କ'ଣ ବସ୍ତାଏ ଲୁଣ ମିଶାଇ ପାରିବା? ନାଇଁ, ହେବନି, ଠିକ୍ ଅଛି। ତ କେମିତି ହେବ? ଏଇ ଯେଉଁ ମିଶାଇବା, ଆଉ ଟିକେ ଲୁଣ ପକାଇବା, ମିଶାଇବା, ଆଉ ଟିକେ ଲୁଣ ପକାଇବା, ମାନେ ମିଶାଇ ମିଶାଇ ମିଶାଇ, ମାନେ ଯେଉଁ ପର୍ଯ୍ୟନ୍ତ ମିଶୁଥିବ ମିଶାଇ ଚାଲୁଥିବା, ଏମିତି ଗୋଟେ ସମୟଟା ଆସିଯିବ, ସେଇ ସମୟରେ ଆଉ ଟିକେ ବି ଲୁଣ ସେଥିରେ ମିଶିବ ନାହିଁ। ମାନେ ଯେତିକି ୟାର ଇଣ୍ଟରମୋଲିକୁଲାର ସ୍ପେସ୍ ଥିଲା ସବୁ କ୍ୟାପଚର ହେଇଯାଉଥିବ। ତା ମାନେ ସେଇ ପର୍ଯ୍ୟନ୍ତ ମିଶାଇବା ଯେଉଁ ପର୍ଯ୍ୟନ୍ତ ତାର କ୍ଷମତା ଲସ୍ ହେଇଯାଉଛି ଡିଜଲ୍ଭ କରିବାର, ତାକୁ କହିବା ଆମର ସ୍ୟାଚୁରେଟେଡ୍ ସଲ୍ୟୁସନ୍। ମାନେ ସେଇ ସମୟରେ ଆଉ ମିଶିବାର ତାର କ୍ଷମତା ରହିବ ନାହିଁ, ସେଇ ସମୟରେ ଆମେ ତାକୁ କ'ଣ କହିବା? Saturated solution. ଦେଖ, contains the maximum amount of solute that can dissolve at the given temperature. ওই সেই ସମୟରେ, ହଁ, ଟେମ୍ପରେଚର, ଗିଭେନ୍ ଟେମ୍ପରେଚର ମାନେ ରୁମ୍ ଟେମ୍ପରେଚର ସେତିକି। ଆଉ ଟିକେ ଗରମ କଲେ ନା, ହିଟ୍ କଲେ ଆହୁରି ମିଶିବାର କ୍ଷମତା ବଢ଼ିଯିବ, ଠିକ୍ ଅଛି। ତେଣୁ କିଛି ସେ କ'ଣ, ତେଣୁକରି ସେ କହିଛି ଯେ at a given temperature, okay. ତ ଆମେ ଜାଣିଲେ ଯେତିକି ମିଶି ପାରିବ ମ୍ୟାକ୍ସିମମ୍, ତାକୁ ଆମେ କ'ଣ କହିପାରିବା କ'ଣ ନା saturated solution. Understand unsaturated solution. Unsaturated solution ମାନେ ଦେଖ, ସେ କହୁଛି contains less solute than the saturation level. Saturation level ମାନେ ମ୍ୟାକ୍ସିମମ୍ ଯେତେ ତାକୁ ଡିଜଲ୍ଭ କରିବାର କ୍ଷମତା ଥିବ, ସେତିକି ପର୍ଯ୍ୟନ୍ତ ଡିଜଲ୍ଭ କରିବାକୁ ସାଚୁରେଟେଡ୍ କହିବା, ଆଉ ତାଠୁ କମ୍ କହିଲେ ଅନସାଚୁରେଟେଡ୍, ଠିକ୍ ଅଛି। ଆମେ ଗୋଟେ ଗ୍ଲାସରେ ଚାମଚ ଖାଲି ଲୁଣଟା ଦେବା, ନହେଲେ ଚିନିଟା ଦେବା, ମିକ୍ସ କରିବା, ପିଇଦେବ। ସେଇଟା ଆହୁରି 5-10 ଚାମଚ ନେଇପାରିଥାନ୍ତା ସେ। ତ ଯଦି ଗୋଟେ ଚାମଚ ନେବ ତାହେଲେ ଅନସାଚୁରେଟେଡ୍ ହେଇଗଲା, ଦୁଇ ଚାମଚ ଅନସାଚୁରେଟେଡ୍। ଯେଉଁ ପର୍ଯ୍ୟନ୍ତ ଆମେ ପୁରା ସାଚୁରେଟେଡ୍ ନ ବନେଇବା, ସେଇ ପର୍ଯ୍ୟନ୍ତ ଗୋଟେ ସଲ୍ୟୁସନଟା ଅନସାଚୁରେଟେଡ୍ ଥିବ, ଠିକ୍ ଅଛି। ବର୍ତ୍ତମାନ ଦେଖ, କନସେପ୍ଟଟା ଆମେ ଆସିବା method of expressing concentration. କନସେନ୍ଟ୍ରେସନକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ମେଥଡ୍ସ ଅଛି, ସେ ମେଥଡ୍ସ ଗୁଡ଼ା ଦେଖିବା। କ'ଣ କୁହାଯାଇଛି? ମାସ୍ ବାଇ ମାସ୍ ପରସେଣ୍ଟେଜ, ମାନେ ଓଜନ, ତାର ବସ୍ତୁତ୍ୱ ନେଇକି ତାର ପରସେଣ୍ଟେଜ କାଲକୁଲେଟ୍ କରାଯାଏ, ତାର କନସେନ୍ଟ୍ରେସନ୍ କେତେ ଅଛି। ଆଚ୍ଛା, ମନେକର 1 ଲିଟର ୱାଟରରେ ତୁମେ 100 ଗ୍ରାମ କ'ଣ ଦେଉଛ? ଲୁଣ ଦେଉଛ। ତାର କେମିତି ହେବ? ତା ମାନେ ଜେନେରାଲି କଥାଟା ଚେଞ୍ଜ କରିଦେବା, କ୍ୟାଲକୁଲେସନ୍ ପ୍ରୋବ୍ଲେମ୍ ଆସିଯିବ। ମୁଁ କହିଲି 900 ml, 900 ml କ'ଣରେ? ୱାଟରରେ ଆମେ 100 ଗ୍ରାମ କ'ଣ ଦେବା? ଚିନି ଦେବା। ତାମାନେ ଟୋଟାଲ୍ କେତେ ହେଲା? 1000 ଗ୍ରାମ ହେଇଗଲା। ହଁ, ଏବେ ୱାଟରର ଗ୍ରାମ ml ତ ଦୁଇଟା ଯାକ ସମାନ, ଠିକ୍ ଅଛି। 1 kg water is equal to 1 litre water, ଠିକ୍ ଅଛି। ତେଣୁକରି କହୁଛି ନା, ଅଲଗା କଣ୍ଟେଣ୍ଟ ହେଲେ ସେଟା ବଦଳିଯିବ, ଓକେ। ତ 900 ml କ'ଣ ଥିଲା ସେଠି? 900 ୱାଟର ଥିଲା। ତୁମେ 100 ml salt ଦେଲ, ମିଶିଗଲା, ଠିକ୍ ଅଛି। ଏବେ salt concentration in the liquid, in the solutions, what is the salt concentration? Mass by mass. Mass କେତେ? ମାସ୍ ହେଉଛି ଆମର 100, ଆଉଟ୍ ଅଫ୍ କେତେ? ଟୋଟାଲ୍ କେତେ? ଟୋଟାଲ୍ 1 ଲିଟର ବା 1 kg। ତ 100 ବାଇ 1 kg କରିଦେଲୁ, 1/10, ଠିକ୍ ଅଛି। ତ ଇଣ୍ଟୁ 100 କରିଦେଲେ ମିଶି ଆମର ଆନ୍ସର୍ ବାହାରିଯିବ, ଠିକ୍ ଅଛି ନା ନାହିଁ? ତ ଆମେ ମାସ୍ ବାଇ ମାସ୍ କ୍ୟାଲକୁଲେସନ୍ କରିଲେ, ଏବେ mass by volume, mass by volume calculate କରିବା। Mass of a solution, total volume by the volume of the solutions. ଆଚ୍ଛା, mass of a solute, solution ନୁହଁ, ସବୁବେଳେ ସଲ୍ୟୁଟ୍ ଥିବ। ଦେଖ, ଏଇ ଯେଉଁ ଉପରେ ଯେଉଁ ଭ୍ୟାଲୁଟା ଥିବ ସବୁବେଳେ ସଲ୍ୟୁଟ୍ ଥିବ। ଦେଖ, ମୁଁ ଦେଖାଉଛି। ଆଚ୍ଛା, ଟୋଟାଲ ୱେଟ୍ କେତେ ହେଲା? 1 kg, mass by mass କହୁଛି। 1 kg, 1 kg ବା ଏତେ ଗ୍ରାମ, ଏତେ ଗ୍ରାମ କ'ଣ ଅଛି? ସଲ୍ୟୁସନ୍। ଆଉ ଏଇଟା ସଲ୍ୟୁଟ୍, ଏଇଟା ସଲ୍ୟୁସନ୍, SOLN, ଏଇଟା ସଲ୍ୟୁସନ୍। ଆଉ ଏଇଟା କ'ଣ ହେବ? ଏଇଟା ସଲ୍ୟୁଟ୍ ହେବ। ଏଇଟା କେତେ? 100 ଗ୍ରାମ ଆମେ ଇଏ ଦେଲେ, ଏଇଟା ସଲ୍ୟୁଟ୍ ହେବ, ସଲ୍ୟୁଟ୍। ଏଇଟା 100 ଗ୍ରାମ କ'ଣ ଦେଲେ? ଲୁଣ ଦେଲେ ଜି। ତ ଏବେ ଆମର କେତେ ହେଲା? ଆମର ଇଣ୍ଟୁ 100 କରିଦେବା, ପରସେଣ୍ଟେଜ କର ମାନେ ଇଣ୍ଟୁ 100। ତ ଏଇ ଜାଗାରେ 1/10, 1/10 ଆସିଲା, ଇଣ୍ଟୁ 100, ତ ଆସିବ କେତେ? 10%। ତାହେଲେ 10% ଆମର କ'ଣ ଅଛି କନସେନ୍ଟ୍ରେସନ୍? କାହାର? ସଲ୍ୟୁସନ୍ର, ଇନ୍ କେସ୍ ଅଫ୍ ଏଇ ଯେଉଁ ସଲ୍ଟ ବିଷୟରେ ଆମେ କହିଛେ। ବର୍ତ୍ତମାନ ଦେଖିବା, ସିଏ କହିଛି କି ସେକେଣ୍ଡରେ ମାସ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ। ତା ମାନେ ମାସ୍ କେତେ? 100। ଭଲ୍ୟୁମ୍ କେତେ? ଦେଖ, ଏଇ ଜାଗାରେ ଯଦି ଆମେ ୱାଟର ନେବା ତାହେଲେ ସେ ଭଲ୍ୟୁମ୍ ଯାହା 1 kg, ତାର ଭଲ୍ୟୁମ୍ 1 ଲିଟର ଭଲ୍ୟୁମ୍ ସହିତ 1 kg ବରାବର। ତ ସେଇ ହିସାବରେ କେତେ ମାସ୍, ଆକୁ କ'ଣ କରିବା? ମାସ୍ ବାଇ ଉପରେ ମାସ୍ ଦେବା ସଲ୍ୟୁଟ୍ର, ତଳେ ଆମର ଭଲ୍ୟୁମ୍ ଦେବା। ଟୋଟାଲ୍ ଭଲ୍ୟୁମ୍ କ'ଣ? 2 ଲିଟର। ମାସ୍ କେତେ? 50 ଗ୍ରାମ।
ଠିକ୍ ଅଛି। କ୍ୟାଲକୁଲେଟ୍ କରିକି ପରସେଣ୍ଟେଜ କ୍ୟାଲକୁଲେଟ୍ କରିବା ଆମେ, ମାସ୍ ବାଇ ଭଲ୍ୟୁମ୍ ବାହାରିଯିବ। ଭଲ୍ୟୁମ୍ ବାଇ ଭଲ୍ୟୁମ୍ ମନେକର ଏବେ ଭଲ୍ୟୁମ୍ ବାଇ ଭଲ୍ୟୁମ୍ କେମିତି ହେବ ଦେଖ। ମନେକର 10 ml ବା 20 100 ml ହିଁ ନେଉଛ। କ'ଣ ଏଇଟା ml, ଗ୍ରାମ ନୁହଁ କିନ୍ତୁ। ଭଲ୍ୟୁମ୍ ମାନେ ml ହେବ, ଠିକ୍ ଅଛି। ଗ୍ରାମ ଏଇଟା ମାସ୍ଟା, ଠିକ୍ ଅଛି। ମାସ୍ ଓଜନ ବସ୍ତୁତ 100 ml of HCl, hydrochloric acid, HCl ନେଉଛ 100 ml और ଇଏ କେଉଁଥିରେ ମିଶାଉଛ, ମାନେ କାହା ଭିତରେ ଅଛି ନା ତୁମର ସଲ୍ୟୁସନ୍, 1000 ml solution ଭିତରେ ଅଛି। ୟା ଅର୍ଥ କ'ଣ? 900 ml ଏଠି ୱାଟର ଥିଲା, ୱାଟର ନିଆଯାଉ, ୟାକୁ ଡାଇଲ୍ୟୁଟ୍ କରାଯାଉଛି। 900 mlଟା ୱାଟର ଥିଲା, water equal to 900 ml। ଆଚ୍ଛା, ଆଉ ହେଉଛି ଆମର HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ? 100 ml, ଠିକ୍ ଅଛି। ତ ଆମେ କ'ଣ କରିବା? ମିଶାଇ ଦେଲେ ସଲ୍ୟୁସନ୍ ହେବ। ତାହେଲେ ସଲ୍ୟୁସନ୍ର ମାସ୍ କେତେ ହେବ? Mass, volume of the solution କେତେ ହେବ? 100 ml, ଠିକ୍ ଅଛି। ଆଉ ଭଲ୍ୟୁମ୍ ଅଫ୍ ସଲ୍ୟୁଟ୍ କେତେ ସେ ଦେଇଛି? ସେ 10, ସରି, 1000 ml। ଉପରେ କେତେ ହେବ? 100 ml। କାଟାକାଟି କଲେ କେତେ ହେବ ନା 1/10, 1/10 into ସେଇ 100 କରିବା ପରସେଣ୍ଟେଜ୍ କରିବା ପାଇଁ, ମାନେ 10% of the volume concentration ଆସିଯାଉଛି। ଆଶା କରି ବୁଝିପାରିଛ। ଠିକ୍ ଅଛି। ଏତିକି ତୁମର ଚାପ୍ଟର 2 ସରିଲା। Thank you, ଧନ୍ୟବାଦ।